ଅଛି। ରାଜାବାବୁ, ଉଠ। ରାଜାବାବୁ, ସତ କଥାଟା ସମସ୍ତଙ୍କୁ କହିଦିଅ। ରଙ୍ଗବତୀକୁ ତମେ ବାହା ହେବାକୁ ଚାହୁଁନ। ଏସବୁ ଯାହା ଥିଲା ଖାଲି ମଜା ଥିଲା। ରଙ୍ଗବତୀକୁ ବାହା ହେବା ପାଇଁ ତମର କେବେ ବି ଉଦ୍ଦେଶ୍ୟ ନଥିଲା କି ଆଜି ନାହିଁ। ଏସବୁ ଯାହା ଥିଲା କେବଳ ନାଟକ ଥିଲା। ସମସ୍ତଙ୍କୁ କହିଦିଅ ରାଜାବାବୁ। ଉଠ ରାଜାବାବୁ, ଉଠ। ରାଜା, ଆରେ କ'ଣ କହୁଛୁ ତ ଶୁଣ ଆଗ। ରାଜା, ମା ଟାଲା, ରାଜା ବାବୁଙ୍କର କ'ଣ ହେଇଛି? ସେ ଉଠୁନାହାନ୍ତି କାହିଁକି? ଏତେ କଡ଼େଇ ପଡ଼େଇ ଡାକି ସାରିଲିଣି, ହେଲେ ସେ କିଛି ଶୁଣୁନାହାନ୍ତି। ମତେ ତ ଲାଗୁଛି ସିଏ ବୋଧେ ନିଦ ବଟିକା ଖାଇକି ଶୋଇ ପଡ଼ିଛନ୍ତି। ହେ ଭଗବାନ, ଏବେ କ'ଣ ହବ?
ତୋ ବିନା ମୋ ଦତ୍ତ ଆଉ କିଏ କୁନ୍ଦେଇବ ଲୋ ରଙ୍ଗବତୀ? ମୋ ଦତ୍ତ ମା ତେଉନ୍ଦ ତୁଆ ବଲିଆ ପୁଲୁ ପୁଲୁ ହେଇକିଲି ଇଆଲେ ସିଆଲେ ଖାଲି ଉଲିବ ଲୋ ରଙ୍ଗବତୀ।
ଖାଲି ତୋର ନୁହଁ ଲୋ ବାପା, ମୋ ଚୁଟି ଦୁଃଖ କିଏ ବୁଝିବ? ମା ପାଖରେ ଥିଲି ବୋଲି ସିନା ସେ ଜଡ଼ା ତେଲ ଲଗେଇ ଜଟ ତିଆରି କରିଦଉଥିଲା। ତା ସରଗ ଆଉ କୋଉଠୁ ପାଇବି?
ମାଲୋ, ଆଦି ହଉଛି ତୋଲ ବାହାଘର। କାଲି ତ କାଲି ମୋଲ ଇଏ ତୁତି ଥବ, ହେଲେ ଏ ତୁତି କି କୁନ୍ଦେଇବା ପାଇଁ ତୋଲ ହାତ ନଥିବ। ତୋଲ ହାତ ଦାଇକିଲି ଥାତୁ ଗଲେ ବାଲୁ ଥବ ବାତ। ରଙ୍ଗବତୀ, ତେତ ଥଲକ ପାଇଁ ମୁଁ ତତେ କହୁତି, ତୁ ତେତ ଥଲକ ପାଇଁ ମୋ ଦତୁ ତାକୁ ଥଲେକିଲି ବାନ୍ଧି ଦିଏଲ ରଙ୍ଗବତୀ। ତୁ ଦା ଗୋଟା ପାନିଆ ଆନିକିଲି ଆତିବୁ, ତୁନୁ ତୁ ମୋଲ ବେନିକି ବାନ୍ଧିବୁ, ମୁଁ ତୋ ମାଲ ତେମ୍ପିଲ ଦତ୍ତୁକୁ କୁନ୍ଦେଇବି, ତେମ୍ପି ତୁଅଲ ଦତ୍ତୁକୁ କୁନ୍ଦେଇବ। ତିନି ଜଣ ମିଶିକିଲି ତିନି ଜଣଙ୍କ ଦତ୍ତୁକୁ ମାନେ କୁନ୍ଦା କୁନ୍ଦି ଅବା।
ରାନୀ, ଏଠି ଛିଡ଼ା ହେଇ କ'ଣ ଭାବୁଛୁ? ମୁଁ ତୋତେ କିଛି କହିବାକୁ ଚାହୁଁଛି ରାନୀ।
କ'ଣ କହିବ? କୋଉ କଥା?
ଶୁଣିବୁ? ଶୁଣ।
ମୋ ନିଦର ତୁ ସପନ, ଏ ଦେହର ତୁ ଜୀବନ, ମୋ ହସର ତୁ କାରଣ, ମୋ ହୃଦୟର ତୁ ସ୍ପନ୍ଦନ। ପ୍ରୀତି ଫଗୁଣ ବହିଗଲାରେ, ଝାପ୍ସା ଛାଇ ମନେ ଭାସି ବୁଲେ ରେ, ତୁ ଦେଲୁ ଇସାରା ମିଳିଯିବ ସାହାରା, ପ୍ରେମ ମୋ ନିଆରା, ଏ ନିଶା ମୋ ନିଆରା। ପ୍ରେମ ଫୁଲ ବର୍ଷା ହୋଇ ଏଣେ ତେଣେ ଧାଏ, ଯୁଆଡ଼େ ବି ଯାଉଥାଏ ସେ ଜଣକୁ ଚିହ୍ନେ।
ଫିକା ଫିକା ଲାଗେ ସବୁ ରଙ୍ଗ ମତେ, ତୋ ବିନା ସବୁ ଲାଗେ ଚୁନା ଚୁନା।
ଅଧା ଅଧୁରା ତୋ ବିନା, ଅଧା ଅଧୁରା ତୋ ବିନା ଏ ଦୁନିଆ।
କହନା କହନା କାହା ଆଗରେ, କାହା ନଜର ପଡ଼ିଯିବରେ। ପ୍ରେମ ବୁକେ ତୁ ଧରି କରିଲୁ ମୋ ମନ ଚୋରି, ଏମିତି ଶିକାରୀ, ତୁ ଏମିତି ଶିକାରୀ।
ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି। ଓହୋ, ଏତେବେଳେ ଯାଏ ମୁଁ ଶୋଇପଡ଼ିଥିଲି। ଟିକେ ମେହେନ୍ଦି ତ ଲାଗିଯାଇଥିଲା, ଏତେ ଲାଲ ପଡ଼ିଯାଇଛି।
ମା, ଦେଖିଲୁ ମୋ ମେହେନ୍ଦି କେମିତି ନାଲି ପଡ଼ିଯାଇଛି।
ଯୋଉ ଝିଅର ମେହେନ୍ଦି ଗାଢ଼ ଲାଲି ହେଇଯାଏ, ତା ସ୍ୱାମୀ ତାକୁ ପ୍ରଚୁର ଭଲ ପାଏ।
ପ୍ରଚୁର ଭଲ ପାଇବା କ'ଣ ମା?
ଏଇ ଯେମିତି ତୋ ହାତର ମେହେନ୍ଦି ଗାଢ଼ ନାଲି ହେଇଯାଇଛି, ତା ମାନେ ତୋ ବର ତତେ ବହୁତ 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 ଭଲ ପାଏ।
ମୋ ବର ତ ରାଜା, ତା ମାନେ କ'ଣ ରାଜା ମତେ ବହୁତ ଭଲ ପାଏ?
ଯୋଉ ଝିଅର ମେହେନ୍ଦି ଗାଢ଼ ଲାଲି ହେଇଯାଏ, ତା ସ୍ୱାମୀ ତାକୁ ପ୍ରଚୁର ଭଲ ପାଏ।
ତା ମାନେ ରାଜା ମୋତେ ଭଲ ପାଆନ୍ତି? ତାହେଲେ ସେ କହୁନାହାନ୍ତି କାହିଁକି?
ଆଲୋ ରଙ୍ଗ, କାନ୍ଦେ ନା ଲୋ, କାନ୍ଦେ ନା ଲୋ, ଆଜି ତ ବାହାଘର ପରା। କାନ୍ଦେ ନା ଲୋ, ମୋ ଧନଟା ବା, ମୋ ମାଟା ବା, ମୋ ସୁନାଟା ଲୋ, କାନ୍ଦେ ନା ଲୋ ରଙ୍ଗ। କେତେ ଭଲ ବର ପାଇଛୁ, କେତେ ଭଲ ଘର ପାଇଛୁ, କାନ୍ଦେ ନା ଲୋ, ମୋ ଧନଟା ବା, ମୋ ସୁନାଟା ଲୋ, କାନ୍ଦେ ନା ଲୋ। ମୋ ଧନଟା ବା, ମୋ ମାଟା ବା, କାନ୍ଦେ ନା ଲୋ, କାନ୍ଦେ ନା।
ଏ ମା, ତୁ ଆଉ କାନ୍ଦେ ନା ମା। ମା, ଟିକେ ତୁ ନୁ, ତୁ କଣ ଆଉ ତୁଆ ହେଇକିଲି ଅତୁ? ତୁ ବା ବଲ ହେଲୁନୁ, ତୋର ବାହାଘର ହବ, ତୁ ଏମିତି କାନ୍ଦୁ ତୁ କଣ ତୋ ପିଲାଙ୍କ ଭଳିଆ?
ସେଇଥିପାଇଁ ପରା ମୁଁ କାନ୍ଦୁଛି, ସେଇଥିପାଇଁ ମୋ ମନ ଦୁଃଖ।
ମା ଡାଲା, ଇଏ ବାହାଘର ପାଇଁ କାନ୍ଦୁଛି? ଅପା, ଝିଅ ବିଦା ହେଲା ବେଳେ ସିନା କାନ୍ଦନ୍ତି, ଇଏ ତା ଆଗରୁ କାନ୍ଦ ଆରମ୍ଭ କରିଦେଲାଣି।
ଅପା, କଥା କ'ଣ ତମେ ଟିକେ ବୁଝିଦେଇ ଆସ।
ରଙ୍ଗବତୀ, କାନ୍ଦୁଛୁ କାହିଁକି?
କାନ୍ଦିବିନି? ଆଜି ମୋର ବାହାଘର, ଆଉ ମୋ ମେହେନ୍ଦି ରଙ୍ଗ ଦେଖୁନ କେମିତି ଫିକା ପଡ଼ିଯାଇଛି।
ତା ମାନେ ତତେ ଯିଏ ବାହା ହବ ସିଏ ତତେ ଭଲ ପାଏନି?
ହଁ, ମୋ ହାତର ମେହେନ୍ଦି ନାଲି ହବା ଦରକାର। ମୋ ରାଜା ବାବୁ ମତେ ବାହା ହେବେ ବୋଲି କହିଥିଲେ, ତାଙ୍କ ଆଡୁ। ସେ ମତେ ଭାରି ଭଲ ପାଆନ୍ତି। କେମିତି ଇଏ ନାଲି ହବ? ଆକୁ ନାଲି କରିଦିଅ, ଗାଢ଼ ନାଲି। ନାଲି ନହେଲେ ମୁଁ କାନ୍ଦିବି।
ମୋ ଧନଟା ବା।
ଏଇ ମାଲ ଡାଲା, ତମେ ତେ ଦିନ ଦଉ ଆମ ଦିଏଲେ ଗୋଟା କଣ ବୋଲି ଦେଇଥିଲ, ଆମେ କୁନ୍ଦେଇ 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 ଲାଲି କଲି ଦେଇଥିଲୁ। ମାଲଦାଲା, ମାଲଦାଲା, ତମେ ଟିକେ ତେମିତିଆ କଣ ବୁଦ୍ଧି କତ କଲିକିଲି ମୋ ଦିଅଲ ହାତ ତାକୁ ଟିକେ ନାଲି ପଲ ପଲ କଲି ଦଉନ, ଟିକେ କୁତି ହେଇଦିବ।
ନିଅ, ଏଇ ବଟାଟାକୁ ଲଗେଇଦେଲେ ତମମାନଙ୍କର କୁଣ୍ଡେଇ ହବ, ଭଲ ହେଇଯିବ।
ତତେଲେ।
ସତରେ। ଠିକ ଅଛି, ଠିକ ଅଛି। ରଙ୍ଗବତୀ, ତୁ କାନ୍ଦନା। ବାହାଘର ପୂର୍ବରୁ ମୁଁ ତୋ ହାତ ଭଲ କରି ନାଲି କରିଦେବି, ଯେମିତି ଯିଏ ଦେଖିବ ସିଏ କହିବ ତୁ ମେହେନ୍ଦି ଲଗେଇଛୁ ବୋଲି।
ଅପା, ଏତେ ଜଲ୍ଦି କେମିତି ହେଇଯିବ?
ଗୋଟେ ବଢିଆ ବାଟ ଅଛି, ବୁଦ୍ଧି ଥିଲେ ସବୁ ହେଇପାରିବ।
ତାହେଲେ ଏବେ କରିଦିଅ।
ମୁଁ ଏବେ ଗଲି, ଆସିଲି, ହେଲା।
ତେ ଗଲା ତାଙ୍ଗେ ତାଙ୍ଗେ ଆତିବ, ତୋ ହାତ ପୁଲା ନାଲି ପଲ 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 କଲି ଦବ।
ଟଣ୍ଟଣା, ମୁଁ ଆସିଗଲି। ଟଣ୍ଟଣା, ଏବେ ସବୁ ଠିକ ହେଇଯିବ। ଦେଖି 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 ଦେଖି। ହଁ, ଏବେ ହେଇଗଲା।
କଣ କଲମ ତମ ହାତେଲେ ତ କିମିଆ ଅତି, ତାଙ୍ଗେ ତାଙ୍ଗେ ତମେ ପୁରା ନାଲି କଲିଦଲ। ମା କୁତାମ ତନ୍ଦି ତମକୁ ମଙ୍ଗଳରେ ରଖନ୍ତୁ, ଭଲ କଲନ୍ତୁ ତମର।
ନିଦ ବଟିକା ପାଇଁ ଏତେବେଳ ହେଲା ସେ ଶୋଇଛି। ଶୋଇଥାଉ ସେ, ଯେତେବେଳେ ଯାଏଁ ଶୋଇଥିବ ଶୋ। ମୁଁ ଏଇଠି ଅପେକ୍ଷା କରିବି ସେ ଉଠିବା ଯାଏଁ।
ତମେ ମତେ କେତେ ଭଲ ପାଅ ମୁଁ ଜାଣିଗଲି ଯେ। ସେ ରାନୀ ଯେମିତି ରାଜା ବାବୁଙ୍କ ମୁଣ୍ଡ ଖରାପ ନ କରୁ, ସେଇଥିପାଇଁ ତମେ ତାଙ୍କୁ ଜଗି ବସିଛ।
ଆଚ୍ଛା, ତୁ ଏତେ କଥା ବୁଝିପାରୁଛୁ?
ତମେ ମତେ ଏତେ ଓଲି ବୋଲି ଭାବନି ମା ସାନ୍ତାଣୀ। ତମେ ମୋ ପାଇଁ କେତେ କଣ କରୁଛ, ମୁଁ ପୁଣି ବୁଝିପାରିବିନି?
ହଉ, ଆଜି ତମ ବାହାଘର। ଆଜି ବାହାଘର ସରିଲା ପରେ ସବୁଦିନ ପାଇଁ ରାନୀ ଏ ଘରୁ ବିଦା ହେଇଯିବ। ଆଉ ତାପରେ ମୋତେ ରାଜାକୁ ଜଗିବାକୁ ପଡ଼ିବନି। ରାଜାର ସବୁ ଭଲ ମନ୍ଦ, ତାର ସୁରକ୍ଷା ନେବା ଦାୟିତ୍ୱ ହେଉଛି ତୋର। ତା କଥା ବୁଝିବା ପାଇଁ ତୁ ତୋ ବାହାଘର ପରଠୁ ଏଇ ଘରେ ରହିବୁ। ହୁଁ?
ఎక్కడ ఎక్కడ రా బేబీ, ఎక్కడ ఎక్కడ రా.
ఎక్కడ ఎక్కడ రా రే పిల్ల, ఎక్కడ ఎక్కడ రా.
କୋଉ ଭାବନାରେ ହଜିଗଲୁ? ହଁ, ଯା, ତୋ ରୁମରେ ସବୁ ଶାଢ଼ୀ ଗହଣା ଥୁଆ ହେଇଛି, ସବୁ ମେଲା ହେଇକି ପଡ଼ିଛି, କୋଉଟା ପିନ୍ଧିବୁ ସେଇଟା ପସନ୍ଦ କରିଦେବୁ, ଯା। ଆରେ ରାଜା ଆଉ କିଛି ବେଳରେ ଉଠି ପଡ଼ିବ, କିନ୍ତୁ କ'ଣ ସେ ବାହାଘର କଥା କହିବାକୁ ଚାହୁଁଥିଲା? ସେ କ'ଣ ଏ ବାହାଘର ଭାଙ୍ଗିଦେବାକୁ ଚାହୁଁଛି?
ଆଉ ସେଇ କଥାଟା ମୋତେ କହିବାକୁ ଚାହୁଁଥିଲା ସେ? ନା ନା, ଏ ବାହାଘର ଭାଙ୍ଗିବା ପାଇଁ ମୁଁ ରାଜାକୁ ସୁଯୋଗ ଦେବିନି। ସେ କଥା ତାକୁ ଉଠେଇବାକୁ ବି ମୁଁ ଦେବିନି। ରାଜା ନିଦରୁ ଉଠିବା ପରେ ବାହାଘର କଥା ଉଠେଇବା ମାତ୍ରେ ମୁଁ କିଛି ବି ବାହାନା କରି ସେ କଥାକୁ ବଦଳେଇ ଦେବି। ହଁ, ଯେମିତି ସେ ପ୍ରସଙ୍ଗ ସେ ଆଦୌ ଉଠେଇବନି। ଆଉ ତାଠୁ ଜରୁରୀ ହେଉଛି ରାନୀକୁ କାଇଦା କରି ମୋତେ ସମ୍ଭାଳିବାକୁ ହବ। ମୁଁ ରାଜାକୁ ତାଠୁ ଦୂରେଇ ରଖିବା କଷ୍ଟ ହେଲେ ବି ରାନୀକୁ ରାଜାଠୁ ଦୂରେଇ ରଖିବାକୁ ହବ। କିନ୍ତୁ କେମିତି?